मैं तो बोलती हूँ हर स्कूल कॉलेजेस को गर्ल्स को प्रोटेक्शन हर जगह पे चाहिए, चाहे ऑफिस हो, स्कूल हो, कॉलेजेस हो, हर जगह पे चाहिए, क्योंकि मैं भी दो लड़कियों की मम्मा हूँ और मेरे बच्चे भी टीन एज में हैं, तो मैं तो करूँगी।
ଭୁବନେଶ୍ୱର ପୁରା ବନ୍ଦ ରହିଛି, ମାର୍କେଟ ବନ୍ଦ ରହିଛି, ହାଲକା କିଛି ଗାଡି ମଟର ଚାଲିଛି, କିନ୍ତୁ ତାକୁ ବି କଂଗ୍ରେସ ନେତା ନିବେଦନ କରୁଛନ୍ତି ଲୋକଙ୍କୁ କି ସହଯୋଗ କରନ୍ତୁ, ବନ୍ଦକୁ ସମର୍ଥନ କରନ୍ତୁ ଆଉ ସାଥ ଦିଅନ୍ତୁ କଂଗ୍ରେସର। ତେବେ ଗୋଟେ ନିଆରା ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନ ଛକରେ ଆମେ ଦେଖିଲୁ, ଜଣେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଯେଉଁମାନେ ଗୁଡଗାଁରୁ ଆସିଛନ୍ତି, ବ୍ରହ୍ମପୁର ଯିବେ। ସେମାନେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲା ପରେ ଆପଣ ଜାଣିଲେ କି ଆଜି ଓଡ଼ିଶା ବନ୍ଦ ଅଛି। ଆଚ୍ଛା, ଭକ୍ତ ଦାସ ଆପଣଙ୍କ ସହ କଥା ହଉଥିଲେ, ପିସି ସଭାପତି, କଣ ଆପଣଙ୍କୁ ଆଶ୍ୱାସନା ଦେଲେ?
ସେ କହିଲେ ଯେତେ ପର୍ଯ୍ୟନ୍ତ ବ୍ରହ୍ମପୁର न पहुंचे आप मुझे कॉल कर सकते हैं और कुछ भी प्रॉब्लम हो कॉल कर सकते हैं। आप अपनी टैक्सी पर्सनल करके इमरजेंसी लिख के आप जा सकते हैं।
आपको कब पता चला कि उड़ीसा बंद?
5 मिनट पहले।
अच्छा, आप कुछ देर पहले पीसीसी प्रेसिडेंट को बोल रहे थे कि आप समर्थन कर रहे हैं क्योंकि एक छात्री जिनकी डेथ हो गई उस मुद्दे को आप समर्थन कर रहे हैं।
मैम, एक्चुअली कोई स्टूडेंट को मैं ऐसा नहीं बोलूंगी, मैं तो बोलती हूँ हर स्कूल कॉलेजेस को गर्ल्स को प्रोटेक्शन हर जगह पे चाहिए, चाहे ऑफिस हो, स्कूल हो, कॉलेजेस हो, हर जगह पे चाहिए, क्योंकि मैं भी दो लड़कियों की मम्मा हूँ और मेरे बच्चे भी टीन एज में हैं, तो मैं तो करूँगी और उनको कड़ी सजा भी मिले जो भी ये प्रॉब्लम हो रहा है जितना।
ଆପଣଙ୍କୁ ସଭାପତି କହିଲେ କି ଯୋଉ ପର୍ଯ୍ୟନ୍ତ ଅସୁବିଧା ଯୋଉଠି ରାସ୍ତାରେ ସୃଷ୍ଟି ହବ ତାଙ୍କୁ ଫୋନ କରିବା ପାଇଁ?
हाँ, हेल्प करिए।
ହେଲ୍ପ କରିବା ପାଇଁ। ଆଚ୍ଛା, ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ସହ କଥା, ଗୁଡଗାଁରୁ ଆସିଛନ୍ତି?
हाँ, गुड़गांव, यस।
ଆଚ୍ଛା।
ଆମେ ଆକ୍ଚୁଆଲି ବ୍ରହ୍ମପୁରରୁ ଆକା, ବଟ୍ ଆମେ 20 ବର୍ଷ ହେଲା ଗୁଡ଼ଗାଁରେ ଏକା ରହୁଛୁ।
अच्छा, ओडिशा बंद है, कांग्रेस ने ओडिशा बंद करा है, समर्थन कर रहे हैं इसको?
हाँ, देखो, अब जो हुआ उसमें तो एक्चुअल में समर्थन करना ही चाहिए ना, जो भी मतलब फीमेल के अगेंस्ट हुआ, तो इस पॉइंट ऑफ व्यू से। बट हाँ, परेशानी तो हो रही है सब लोग, आम जनता को, है ना।
ଆମେ ଦେଖୁଛୁ କି ଯୋଉ ଯାତ୍ରୀମାନେ ଅସୁବିଧାକୁ ସାମ୍ନା କରୁଛନ୍ତି, ପିସି ସଭାପତି ତାଙ୍କୁ ଭେଟୁଛନ୍ତି, ପର୍ସନାଲ ନମ୍ବର ଦଉଛନ୍ତି, ତାଙ୍କ ପାଇଁ ଗାଡିର ବ୍ୟବସ୍ଥା କରାଯାଉଛି। ଏଭଳି ଆମେ ଅନେକ ସକାଳୁ ଦେଖିଲୁଣି କି ଡାଇରେକ୍ଟ ଫୋନ ଆସୁଛି ପିସି ସଭାପତିଙ୍କୁ କି ଆମେ ଅସୁବିଧାରେ ଅଛୁ, ଆପଣଙ୍କ କର୍ମୀମାନେ ଆମକୁ ରାସ୍ତାରେ ଅଟକେଇଛନ୍ତି, ଆମ ପାଇଁ ସୁବିଧା କରନ୍ତୁ। ତ ତାଙ୍କ ପାଇଁ ସୁବିଧା କରାଯାଉଛି। ଯୋଉ ଜନତା ସମର୍ଥନ କରୁଛନ୍ତି କଂଗ୍ରେସର ବନ୍ଦ ଡାକରାକୁ, ତାଙ୍କୁ ସାହାଯ୍ୟ ସହଯୋଗ ପିସି ସଭାପତିଙ୍କ ତରଫରୁ କରାଯାଉଛି ବୋଲି ଆମେ ସକାଳୁ ଦେଖୁଛୁ, ଫୋନ ଯାହା ଆସୁଛି। ଆପଣଙ୍କୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଛକର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପ୍ରଭାରୀ ଅଜୟ ଲଲ୍ଲୁ ଅଛନ୍ତି, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଅଛନ୍ତି, ପିସି ସଭାପତି ଭକ୍ତ ଦାସ, ସେମାନେ ମାଷ୍ଟର କ୍ୟାଣ୍ଟିନ ଛକରେ ଅଛନ୍ତି ଓ ଯୁବ, ଛାତ୍ର, ମହିଳା ସମସ୍ତେ ମାଷ୍ଟର କ୍ୟାଣ୍ଟିନ ଛକରେ ଏକାଠି ହେଇଛନ୍ତି, ପିକେଟିଂ କରୁଛନ୍ତି, ବନ୍ଦ କୁ ସଫଳ କରିବା ପାଇଁ ଚେଷ୍ଟା କରାଯାଉଛି। ସକାଳୁ ଦେଖୁଛୁ କି ବିଭିନ୍ନ ଜିଲ୍ଲାରୁ ଫିଡବ୍ୟାକ୍ ନେଉଛନ୍ତି ପିସି ସଭାପତି କି କୋଉଠି କେମିତି ଷ୍ଟ୍ରେଙ୍ଗଥ ରହିଛି, କର୍ମୀ କେତେ ଅଛନ୍ତି, ପିକେଟିଂ କେମିତି କରାହଉଛି, ରେଳ ରୋକ କରାହେଇଛି କି ନାହିଁ, ବସ୍ ରୋକ କରାହେଇଛି କି ନାହିଁ, ଏସବୁକୁ ରିପୋର୍ଟ ମାଗୁଛନ୍ତି ଭକ୍ତ ଦାସ ସକାଳୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ।